ହାଏ ଫ୍ରେଣ୍ଡସ୍, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚନ୍ଦନକୁ ମାରିଲେ ଆକ୍ରମଣୀୟ ମାଡ଼ ଗୌରୀ ଆଉ କହିଲେ, ତୁ ସବୁ ସତ କଥା କହିବୁ ନା ନାଇଁ ମୋ ଝିଅ ବିଷୟରେ? ଏ ଘୃଣ୍ୟ କାମରେ ତୁ ଅଛୁ ନା ଆଉ ଏ ଘରେ କିଏ ସାମିଲ ଅଛି? ଯଦି ସତ ମୋ ଆଗରେ ନ କହିବୁ, ଆଉ କାହା ଆଗରେ, ଘର ପରିବାର ସାମ୍ନାରେ, ନହେଲେ ପୋଲିସରେ ତତେ ଦେବି ଆଉ ପୋଲିସ ଆଗରେ ସବୁ ସତ କହିବୁ। ଏ କଥା ଶୁଣିକି ଚନ୍ଦନ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଆଖିରେ ଲୁହ ଆସିଯାଇଛି। ଏପଟରେ ବହୁତ ଜୋର ରାଗି ଯାଇଛନ୍ତି ଗୌରୀ। ଆଉ ଏପଟରେ ଯେତେବେଳେ ମାଧବୀ ଆସିକି ସେ କଥାକୁ ସବୁ ଶୁଣିଛନ୍ତି ଛକିକି, ଯେତେବେଳେ ଗୌରୀ ପଚାରିଛନ୍ତି ଚନ୍ଦନକୁ, ଚନ୍ଦନ ତୁ କ'ଣ ସତ କହିବୁ ନା ନାହିଁ? ଯେତେବେଳେ ଗୋଟେ ମାଆର ଛୁଆକୁ, ଦୁଇଟା ଛୁଆରୁ ଗୋଟେ ଛୁଆକୁ କିଡ଼ନାପ କରିକି ସେ ତା ନିଜ ଛୁଆ ବୋଲି ଭାବିନିଏ, କୌଣସି କାରଣରୁ ତାକୁ କି ଦଣ୍ଡ ଦେବା ଦରକାର? ତୁ ତୋ ନିଜ ପାଟିରେ କହ କ'ଣ ଦଣ୍ଡ ପାଇବା କଥା, ତାପରେ ଏଇଟା କରିବା କେତେ ଦୂର ଠିକ୍? ଆଉ ତୁ ସତ ମାନ, ମୋ ଝିଅକୁ ତୁ କ'ଣ ପାଇଁ କିଡ଼ନାପ କରିକି ବୀଣାକୁ ନେଇକି ଦେଲୁ? କ'ଣ ତୋ ସହିତ ବୀଣା ବି ଏଥିରେ ସାମିଲ ଅଛି? ଚନ୍ଦନ ଏ କଥା ସବୁ ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ଗୌରୀ ନାଗମଣିଙ୍କ କୃପାରୁ ନା ଜାଣିସାରିଛନ୍ତି ଯେ ପ୍ରକୃତରେ ଚନ୍ଦନ ହିଁ ଶିବିକାକୁ କିଡ଼ନାପ କରିଥିଲା, ଆଉ ସେଥିପାଇଁ ମୋତେ ମା ଭଳି ଫିଲ୍ ହେଉଥିଲା, ମୁଁ ତାକୁ କ୍ଷୀର ଦେଇଥିଲି, କିନ୍ତୁ ବୀଣା ତାଙ୍କୁ ନ ଦେବାରୁ ସେ କୌଣସି ବିଧି କଟେଇ ନଥିଲେ। ଆଉ କହିଲେ, ଆଗେ ସମସ୍ତଙ୍କ ସାମ୍ନାକୁ ଏ କଥା ଆଣିବି ପରିବାରରେ, କିନ୍ତୁ ନା ଆଗେ ଚନ୍ଦନ ସହିତ ମୁଁ ଭେଟ କରେଇକି ଏ କଥା କ୍ଲିୟର ହେବି। ଚନ୍ଦନ ସବୁ କଥାର ଉତ୍ତର ଦେବ। ଆଉ ପୀୟୂଷ ସବୁ ସତ କଥା ପାଇଁ ନେଇକି ରଖିଛନ୍ତି ଜୀବନକୁ ପ୍ରଭୁଦତ୍ତ ନନାଙ୍କ ପାଖରେ। ଆଉ ଏସବୁ କଥା ଶୁଣିଲା ପରେ ସବୁ ସତ କହୁଛନ୍ତି ଦିବ୍ୟାକୁ ନେଇକି ଜୀବନ, କିନ୍ତୁ ଗୌରୀ ସେ କଥାକୁ ବୁଝିପାରିନାହାନ୍ତି। ଏବେ ଶିବିକାର ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହେଲେ ଗୌରୀକି କି ନିଷ୍ପତ୍ତି ନେବାକୁ ପଡ଼ିବ? ଆଉ ଚନ୍ଦନ କ'ଣ ସତ କହିପାରିବେ? ପ୍ରକୃତରେ ସେ ହିଁ ହସ୍ପିଟାଲରୁ କିଡ଼ନାପ କରିକି ଶିବିକାକୁ ଆଣିଛନ୍ତି ଗୌରୀ ଠାରୁ, ନିଜ ଝିଅ କରିକି ରଖିବେ। ଆଉ ବୀଣାକୁ ଏକଥା ବି ଜଣା ନାହିଁ। ବୀଣା ଏ କଥାରେ ସମାଧାନ କରିବାକୁ ଯେତେବେଳେ ଗୌରୀ ଏବେ ଚାହୁଁଛନ୍ତି, ସେ କଥାକୁ ସତ ନେଇକି କ'ଣ କହିପାରିବେ ଚନ୍ଦନ, ପ୍ରକୃତରେ ମୁଁ ହିଁ ତମ ଝିଅକୁ କିଡ଼ନାପ କରିଛି? ଆଉ ଏ କଥାକୁ ମାଧବୀ ସବୁ ସତ ଜାଣିଲା ପରେ କ'ଣ ଶିବିକାର ଜୀବନ ନଷ୍ଟ କରିବାକୁ ଚାହିଁବେ ଆଉ ଶିବିକା ତଣ୍ଟି ଚିପିକି ମାରିଦେବେ, ଯାହାକୁ ମାମୁଁ ଆଉ ମାଧବୀ ଚକ୍ରାନ୍ତ କରିସାରିଛନ୍ତି। ସେ ପିଲା ଆଗେ ଆମକୁ ଜଣା ପଡ଼ିଲେ ଆମେ ସେ ପିଲାକୁ ଆଗେ ମାରିଦେବୁ, କାରଣ ଚନ୍ଦନ ନିଜେ କହୁଥିବାର ଏ ପ୍ରକୃତ ମା ସାଙ୍ଗରେ ତାର ରହିବାର ତାର ତା ସବୁ ଅଳସ ପାଇ ସେ ଜାଣିପାରୁଛି, ତା ମାୟା ଓ ମମତା ଜାଣିପାରୁଛି ଯେ ମୋ ମା ହିଁ ତାରି ପାଖରେ ଆଦରିକି ରହିଯାଉଛି।